ପୁଣି ଇତିହାସ ରଚିବ ନାସା। ଆଜି ମୁନ୍ ମିଶନ ସିରିଜ୍ର ପ୍ରଥମ ଟେଷ୍ଟ ରନ୍। ଦୀର୍ଘ 50 ବର୍ଷ ପରେ ଆଉ ଥରେ ଚନ୍ଦ୍ରକୁ ଯିବ ଆମେରିକାର ସ୍ପେସ୍ ଲଞ୍ଚ ସିଷ୍ଟମ। ସନ୍ଧ୍ୟା 6ଟାରେ ଉତ୍କ୍ଷେପଣ ହେବ ଓରିଅନ୍ ସ୍ପେସ୍ କ୍ରାଫ୍ଟ। ପଠାଯିବ ମାନବବିହୀନ ରକେଟ୍। 42 ଦିନର ଯାତ୍ରା ସାରି ପ୍ରଶାନ୍ତ ମହାସାଗରରେ ଖସିବ ଆର୍ଟେମିସ୍ 1। ନିଜ ଦଳ ଭିତରୁ ଭୁବନେଶ୍ୱର ସାଂସଦଙ୍କୁ ବିରୋଧ। ଅପରାଜିତା ଷଡ଼ଙ୍ଗୀଙ୍କ ବିରୋଧରେ ବେଗୁନିଆ ବୋଲଗଡ଼ରେ ତାତିଲେ ବିଜେପି ନେତା। ବାରମ୍ବାର କରୁଛନ୍ତି ହତାଦର। ପତିଆରା ଜାହିର କରିବାକୁ ଚେଷ୍ଟା। ଚର୍ଚ୍ଚାରେ ରହିବାକୁ କାଦୁଅ ବିଲରେ ରହୁଛନ୍ତି ଧାନ। ରାଜ୍ୟ ସଭାପତି ଏବଂ କେନ୍ଦ୍ରୀୟ ନେତୃବୃନ୍ଦଙ୍କୁ କରାଯିବ ଅବଗତ। ରାଜଧାନୀରେ ଚାଞ୍ଚଲ୍ୟ। ମୃତ ଶିଶୁକୁ ବ୍ୟାଗରେ ପୁରାଇ ବୁଲୁଥିଲା ବାପା। ହତ୍ୟା ସନ୍ଦେହରେ ମାଡ଼ ମାରିଲେ ଲୋକ। ଆକ୍ରମଣ ପରେ ଘଟଣାସ୍ଥଳରେ ପୋଲିସ। 8 ମାସର ଶିଶୁ କନ୍ୟାର ମୃତ୍ୟୁ ପରେ ସଂସ୍କାର ପାଇଁ ନେବାବେଳେ ହେଲେ ଆକ୍ରୋଶର ଶିକାର। ଆଇଗିଣିଆର ବସ୍ତିରେ ରୁହନ୍ତି ଦମ୍ପତି, କହିଲେ ପୁରା କାହାଣୀ। ଜି ଉଦୟଗିରି ଥାନା ଏସ୍ଆଇ ଆତ୍ମହତ୍ୟା ମାମଲା। ମୃତ ସ୍ୱାଗତିକାଙ୍କ ପରିବାରର ଜଣକୁ ଚାକିରି ସହିତ ମାଙ୍କୁ ମିଳିବ ପେନ୍ସନ୍। ପ୍ରତିଶ୍ରୁତି ପରେ ହଟିଲା ରାସ୍ତାରୋକ। ସ୍ୱାଗତିକା କାହିଁକି ନେଲେ ଚରମ ନିଷ୍ପତ୍ତି, ତଦନ୍ତ କରିବେ ବରିଷ୍ଠ ଡିଏସ୍ପି ପାହ୍ୟାର ଅଧିକାରୀ। ସେପଟେ ଗାଁ ଶ୍ମଶାନରେ ହେଲା ଅନ୍ତିମ ସଂସ୍କାର। ଭୁବନେଶ୍ୱରରୁ ନିଖୋଜ, ଅସ୍ତରଙ୍ଗରୁ ମିଳିଲା ମୃତଦେହ। ଅସନ ଗାଁ ନଦୀ ପଠାରୁ ଗଳିତ ମୃତଦେହ ଉଦ୍ଧାର। ପୋଲିସ ସ୍ପଷ୍ଟ କରିନଥିବା ବେଳେ ପୁଅର ଶବ ବୋଲି କହିଲେ ବାପା ଭାଗୀରଥୀ। ଗତ 26 ତାରିଖରୁ ନିଖୋଜ ଥିଲେ ସୁଭାଶିଷ। ଶ୍ୱଶୁର ଘର ଲୋକଙ୍କୁ ଦାୟୀ କଲେ ବାପା। ସଫ୍ଟୱେୟାର ଇଞ୍ଜିନିୟର ଶ୍ୱେତା ଆତ୍ମହତ୍ୟା ମାମଲା, ଆର୍ଥିକ କାରବାରର ହେବ ତଦନ୍ତ। ଚନ୍ଦ୍ରଶେଖରପୁର ଥାନାରେ ହାଜର ହେବେ ବ୍ୟାଙ୍କ କର୍ତ୍ତୃପକ୍ଷ। ଟ୍ରାଞ୍ଜାକ୍ସନ ଏବଂ ଲୋନ୍ ବିଷୟରେ ସବିଶେଷ ତଥ୍ୟ ଦେବେ ଅଧିକାରୀ। କୁଆଡ଼େ ଗଲା ଲୋନ୍ ଟଙ୍କା, ପୋଲିସ କରୁଛି ଖୋଲତାଡ଼। ଦିୱାଲିରୁ ଆରମ୍ଭ ହେବ ଜିଓ 5G ସେବା। ପ୍ରଥମ ପର୍ଯ୍ୟାୟରେ ଦିଲ୍ଲୀ, ମୁମ୍ବାଇ, ଚେନ୍ନାଇ ଏବଂ କୋଲକାତା। ଆସନ୍ତା ବର୍ଷ ଶେଷ ସୁଦ୍ଧା ସାରା ଦେଶରେ ଉପଲବ୍ଧ ହେବ ସର୍ଭିସ। ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ଲିମିଟେଡ୍ର ବାର୍ଷିକ ସାଧାରଣ ବୈଠକରେ ଘୋଷଣା। ପ୍ରାୟ 100 ନିୟୁତ ସଂଯୋଗ ଦେବାକୁ ନିଷ୍ପତ୍ତି। ଏବେ ନାହିଁ ଓଡ଼ିଶାର ପାଳି। ପଣ୍ଡ ହେଲା ଏଣ୍ଡୁଅ ବିକ୍ରି। 1.5 ଲକ୍ଷରେ ବିକ୍ରି ପାଇଁ ମୂଲଚାଲ ବେଳେ ମାଡ଼ି ବସିଲା ବନ ବିଭାଗ। ଗିରଫ ହେଲେ ଜେଜେ ଏବଂ ନାତି। ଭୁବନେଶ୍ୱର ମଞ୍ଚେଶ୍ୱର ଥାନା ଶ୍ୟାମା ମୁଖାର୍ଜୀ ପାର୍କ ନିକଟରେ ଚାଲିଥିଲା କାରବାର। ଖବର ପାଇ ଚଢ଼ାଉ ପରେ କାବୁ ହେଲେ ଅଭିଯୁକ୍ତ।